ଜୟ ଜଗନ୍ନାଥ। Welcome back to our channel ନଣନ୍ଦ ଆଣ୍ଡ ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସୋ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଚାଲନ୍ତୁ, ଆମର ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ରେଡ଼ି ହେଇଯାଇଛୁ। ଆଜି 11:30 ହେଲାଣି। ତ ସମସ୍ତେ ଆମେ ଏବେ ବ୍ରେକଫାଷ୍ଟ କରିସାରିଲୁଣି ଆଉ ଏବେ ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ ଆକ୍ଚୁଆଲି ଯିବା ଜାଗା ମାନେ ଗୋଟେ ମନ୍ଦିରକୁ ଯିବା ପାଇଁ। ତ ସେ ମନ୍ଦିରଟା ନାଁ କ'ଣ ଆଉ ସେଟା କେଉଁଠି ଅଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଡିଟେଲ୍ସ ହେଲା ସବୁ ଦେଖିପାରିବେ। ଚାଲନ୍ତୁ, ଆଜିର ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏମିତି କ'ଣ ଆଜି ରହୁଛି ଆମର ଏଇ ମନ୍ଦିର ଭିଜିଟ୍, ସହିତ ମୁଁ ସେୟାର କରିବି। ଏ ପୁଅର ବି ରେଡ଼ି ହେଇସାରିଛି, ସବୁ ପିନ୍ଧି ସାରିଛି, କଳା ଫଳା ରେଡ଼ି। କେମିତି ଦେଖୁନୁ ହେଇଛି, କଳା ପିନ୍ଧିବନି ବୋଲି ମୁହଁ ଯାକ ହେଲା କଳା ଲଗେଇ ଦେଇଛି। ଧନ, କୁଆଡ଼େ ଯିବୁ ଆଜି? ଆଜି କୁଆଡ଼େ ଯିବୁ? ସମସ୍ତେ ଖାଲି କହୁଛନ୍ତି ତୁ ଖାଲି ବୁଲୁଛୁ, ଛୋଟଟା ବେଳୁ ଖାଲି ବୁଲୁଛୁ ଖାଲି ହେଲା। ହାଁ।
ତମେ ସବୁ କେତେ ବୁଲିଲଣି? ଜମା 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 ସେ ହାତ।
ଆମେ ଗାଡ଼ି ପାଇଁ ୱେଟ୍ କରୁଛୁ। ଗାଡ଼ି ଅଲରେଡ଼ି ବାଟରେ ଅଛି, ସେ ଆସୁଛି। ସମସ୍ତେ ପିନ୍ଧା ପିନ୍ଧି କରିସାରିଛନ୍ତି, ଆଉ କିଛି ସମୟ ଭିତରେ ଆମେ ବାହାରିବୁ। ଚାଲନ୍ତୁ, କୋଉଠିକି ଆମେ ଯିବୁ, ଆପଣ କୋଉ ମନ୍ଦିରର ନାଁ କ'ଣ, ସେଟା ଆଗକୁ ଆପଣ ଜାଣିବେ। ଆମେ ସବୁ ଏବେ ବାହାରି ଗଲୁଣି। ଅଟୋରେ ଆମେ ସବୁ ବସିଛୁ। ମାନେ କହିଦେଲୁ, ଅଟୋ କହିଦେଲୁ, କହିଦେ କହିଦେ, କହୁନୁ, ଅଟୋ ଅଟୋ କହିଦେ। ନା, ସେ କହୁନି, ତାକୁ ନିଦ ଆସିଲାଣି। ଗାଧେଇକି ବାହାରିଛି ତ ସେ ଗାଧେଇଲା ମାନେ ଶୋଇବ, କିନ୍ତୁ ଆଜି ସେ ଶୋଇନି, ଯିବ ବୋଲି ବୁଲିବାକୁ। ଅଲରେଡ଼ି ନିଦ ଆସିଲାଣି ଗାଡ଼ିରେ, ଶୋଇପଡ଼ିବ ଆଉ ଟିକେ ସମୟ ଭିତରେ। ପହଞ୍ଚିବା ପାଇଁ ଆହୁରି ଲାଗିବ, ଅଧଘଣ୍ଟା ଲାଗିବ। ଚାଲନ୍ତୁ ଯିବା, ଦେଖିବା। ଏବେ ଆମେ ସିଆରପି ପହଞ୍ଚି ଗଲୁଣି ଆଉ ତାପରେ ଆମେ ନୟାପଲ୍ଲୀ ଦେଇକି ଯିବୁ। ତ ନୟାପଲ୍ଲୀରେ ହିଁ ସେଇ ମନ୍ଦିର ଅଛି ଆଉ ଯେଉଁଟାକି ଆମର ଇସ୍କନ ଟେମ୍ପଲ୍। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆଉ ସେଠି କୋଉ କୋଉ ଠାକୁର ରୁହନ୍ତି ଆଉ କେମିତି ତାର ହେଉଛି ଭ୍ୟୁ ସବୁ ଆଉ କ'ଣ କେମିତି ରହିଛି, ଆପଣଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା। ଆମେ ଏବେ ଯାଉଛେ on the way of Nayapalli. ଦେଖନ୍ତୁ, ଆମେ ଏବେ ମନ୍ଦିରରେ ପହଞ୍ଚି ଗଲୁଣି।
ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣ ଥରେ ଆସନ୍ତୁ, ଏଇ ମନ୍ଦିରକୁ ଦେଖନ୍ତୁ।
ଏଟା ବାହାରର ମନ୍ଦିର। ଆଗକୁ ଚାଲନ୍ତୁ ଯିବା, ଦେଖିବା। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଅଲରେଡ଼ି ଏବେ 12ଟା ହେଇଗଲାଣି, ଆଳତି ବୋଧେ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ। ଆକ୍ଚୁଆଲି ଏଠି ଇସ୍କନ ମନ୍ଦିରରେ ଆମର ଜଗନ୍ନାଥ ଠାକୁର ଆଉ କୃଷ୍ଣ, ଶ୍ରୀକୃଷ୍ଣ ପୂଜା ପାଉଛନ୍ତି, ଯେଉଁଟାକି ଆପଣଙ୍କର ଏଇଠି ଜନ୍ମାଷ୍ଟମୀ ଆଉ ଆମର ଯେଉଁ ରଥ ଯାତ୍ରାଟା ଏଇଠି ବହୁତ ଭଲ ଭାବରେ ସେଲିବ୍ରେଟ୍ କରାଯାଏ। ଚାଲନ୍ତୁ, ଆମେ ଏଣ୍ଟ୍ରି କରିବା। ଆକ୍ଚୁଆଲି ସନ୍ଧ୍ୟାବେଳେ ଆସିବେ ନା, ତ ଲୋକ ବି ଥିବେ ଆଉ ତାର ଭ୍ୟୁ ବି ବହୁତ ଭଲ ଆସିବ, ଲାଇଟିଂ ଫାଇଟିଂ ଭଲ ରହେ। ମୁଁ ଜାଣିନି ଭିତରକୁ ଆଲାଉ କି ନାହିଁ କ୍ୟାମେରା, ବଟ୍ ଚାଲନ୍ତୁ ଦେଖିବା। ଚାଲନ୍ତୁ। ଯିବା ଏବେ ଆମେ। ଆକ୍ଚୁଆଲି ଭିତରେ ଆଲାଉ ନାହିଁ କ୍ୟାମେରା, ତ ମୁଁ ଖାଲି ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଆମେ ଏବେ ଦର୍ଶନ କରିବୁ। ସେ ଭିତରେ ମନା କଲେ ଆଲାଉ ନାହିଁ ବୋଲି, ତ ଏଇଠି କେବଳ ଆଲାଉ ନାହିଁ ଭିତରକୁ ନେବା ପାଇଁ। ମୁଁ ଖାଲି ଏଇଠି ଦେଖେଇ ଦେଉଛି। ଏଇଠି ଆମର ଜଗନ୍ନାଥ, ଏପଟେ ଶ୍ରୀକୃଷ୍ଣ, କାହ୍ନୁ।
ଯେଉଁ ସମୟରେ ଆସିଥିଲୁ ସେତେବେଳେ ଆଳତି ହେଉଥିଲା, ତ ଆମେ ଆଳତି ପୂଜା ଆଟେଣ୍ଡ କଲୁ ଆଉ ବହୁତ ଭଲରେ ପ୍ରଭୁଙ୍କ ଦର୍ଶନ ହେଲା। ଯେହେତୁ ତାଙ୍କର ଗୋଟେ ରୁଲ୍ସ ରହିଛି କି ଭିତରେ mobile camera and video shooting ମନା, ସେଥିପାଇଁ ମୁଁ ଆଉ ଭିତରେ ଆଉ କିଛି କରିପାରିଲିନି। ଅଲରେଡ଼ି ଆମର ଏବେ ଆଳତି, ଭଗବାନଙ୍କ ଦର୍ଶନ ହେଇଗଲା, ଭଗବାନଙ୍କର ପ୍ରସାଦ ବି ଆମେ ପାଇସାରିଲୁଣି। ତ ଏବେ ପହଡ଼ ପଡ଼ିଗଲାଣି। ଯେଉଁ ଭିତରେ ଆସିଥିଲି ସେଇଟା ତ କିଛି ହେଲାନି। ବାସ୍ ଆପଣଙ୍କୁ ମୁଁ ବାହାରେ କିଛିଟା ଦେଖେଇ ପାରିବି। ଚାଲନ୍ତୁ। ଏବେ ଆପଣଙ୍କୁ ଦେଖାଉଛି ତାଙ୍କର ସବୁ ଏଠି କ'ଣ କ'ଣ ମିଳେ। ଏଠି ପ୍ରସାଦ, ଏଠି ବି ପ୍ରସାଦ ଭଲସେ ଲୋକ ନିଅନ୍ତି ଆଉ ଖାଆନ୍ତି ବି। ଏଠି ଖାଇବାର ବି ସୁବିଧା ରହିଛି। ତା ସହିତ ବହୁତ ପ୍ରକାର ପିଠା, ସୁଇଟ୍ସ ଏସବୁ ବି ରହିଛି। ଚାଲନ୍ତୁ, ମୁଁ ସେଇ ଷ୍ଟଲ୍ ଆପଣଙ୍କୁ ବୁଲେଇବି। ଏଠି ଆପଣ ଦେଖିପାରିବେ ଗୋଟେ ରହିଛି ଫାଉଣ୍ଟେନ୍। ଏଇଟା ଆକ୍ଚୁଆଲି ଇଭିନିଂରେ ହିଁ ବହୁତ ଭଲ ଲାଗିବ, ତାର ଲାଇଟିଂ ଫାଇଟିଂ ବହୁତ ଭଲ ରହିବ। ଆଉ ଦିନରେ ଏତେ ଆପଣ କିଛି ୟାର ଶୋ ଦେଖିପାରିବେନି, ଆଉ ରାତିରେ ହିଁ ୟାର ଲାଇଟିଂ ବହୁତ ଭଲ ରହେ। ଏଇଟା ଆକ୍ଚୁଆଲି ଲୋଟସ୍ ଟେମ୍ପୁଲ ବି ୟାକୁ କହନ୍ତି, ଇସ୍କନକୁ ଲୋଟସ୍ ଟେମ୍ପୁଲ କହନ୍ତି। ଏଇଟା ଆକ୍ଚୁଆଲି ଆମେ ଯେଉଁ ଏଣ୍ଟ୍ରି କରୁଛୁ, ଏଇଟା ହେଲା ପ୍ରସାଦ ଭଣ୍ଡାର। ଏଠି ସବୁ ପ୍ରକାର, ମାନେ ଏଠି ବହୁତ ଭେରାଇଟିସ୍ ସୁଇଟ୍ସ, ସ୍ନାକ୍ସ ଏସବୁ ରହିଛି। ତ ଏଇଠି ଆପଣ ଦେଖନ୍ତୁ ଭେରାଇଟି ଅଫ୍ ସ୍ନାକ୍ସ। ଏଇଠି ହେଲା ସୁଇଟ୍ସ। ହଁ, ଆଚ୍ଛା, ହଉ, ଯାଉଛି। ଏଠି ଆପଣଙ୍କ ଏବେ ଆମ ପୁଅ ପାଇଁ ଜୁସ୍ ଟିକେ କିଣୁଛୁ, ତ ତାପରେ ମୁଁ ଆପଣଙ୍କୁ ଏଇଠି ସବୁ ଡିଟେଲ୍ସ ଦେଖେଇବି କେମିତି କ'ଣ ରହିଛି। କେଉଁଠି ଅଛି? ଏଇଠି। ଅରେଞ୍ଜ ଜୁସ୍ ଅଛି ନା? ହଁ, ଦିଅନ୍ତୁ, ଚାରିଟା ଦିଅନ୍ତୁ। ହଁ, ବିଲ୍ ସେ। ଆଚ୍ଛା, ହଉ। ରିଅଲର ଅରେଞ୍ଜ ଜୁସ୍ ଚାରିଟା, କାକରା ତିନିଟା। ତ ଏଇଠି ଆମେ ଅର୍ଡ଼ର କରୁଛୁ କାକେରା ଆଉ ଜୁସ୍। ଏବେ ବିଲିଂ କରିବି, ତାପରେ। ଅରେଞ୍ଜ ଜୁସ୍ ରିଅଲ ଚାରିଟା ଆଉ କାକେରା ତିନିଟା ସବୁ ବିଷୟରେ ଅଛି। କେତେ ହେଲା? ଏବେ ବିଲିଂ ହେଇଗଲା। ଦିଅ, ବିଲ୍ଟା ଦିଅ, ଦିଅ। ତ ଏଇଠି ଆମେ ନେବା ଜିନିଷ। ସବୁ ପେଟିସ୍ ବି ରହିଛି ଏଠି ସବୁ। ଦେଖନ୍ତୁ, ସୁଇଟ୍ସର ସବୁ ରେଟ୍ ସବୁ ଅଛି। କୁକିଜ୍, ସ୍ନାକ୍ସରେ ଏସବୁ ରହିଛି, ଆଲୁ ଚପ୍, ବରା, ବ୍ରେଡ୍ ଚପ୍, ଢୋକଲା, କଚୋଡ଼ି, ସମୋସା, ଭେଜ୍ ଚପ୍, ତାର ରେଟ୍ ବି ରହିଛି। ଏଠି ସବୁ କୁକିଜ୍, ତାର ରେଟ୍। ଖାସ୍ତା ଗଜା 10 ଟଙ୍କା। ମଣ୍ଡା ପିଠା ହେରିକା ବି ଅଛି ବୋଉ, ହେଲା? ମଣ୍ଡା ପିଠା ବି ଅଛି, ମଣ୍ଡା ପିଠା। ଏଇଠି ସବୁ ଦେଖନ୍ତୁ, କଚୋଡ଼ି, ଆରିସା ପିଠା, ଏଠି ହେଲା ପିଜ୍ଜା, ପକେଟ୍ ପିଜ୍ଜା, ଚିଜ୍ ପାଏ, ଏସବୁ ଆପଣ ପିଓର ଭେଜ୍ରେ ହିଁ ପାଇବେ। ସବୁ ଆପଣଙ୍କର ସୁଇଟ୍ସ, ଖାସ୍ତା ଗଜା, କ୍ଷୀର ଗଜା, କୋକୋନଟ୍ ଲଡ଼ୁ କେତେ ବଡ଼ ବଡ଼ ଦେଖନ୍ତୁ। ଦେଖିବା ଖାଇସାରେ ତାପରେ କ'ଣ ହେଉଛି। ଚାଲନ୍ତୁ। ଏପଟେ ଜୁସ୍ ବି ରହିଛି।
କାକରା ଆଣୁନି?
ରହିଛି। କାକରା ତମେ ଆଣିନ? କାକରା ଭାଇ ନା? ନିଅ, ଏଇଟା ଗୋଟା ଏତେ ଟଙ୍କା। ନିଅ ପୁଅ, ଖାଇବ।
ଜରି ପୁରା ମୁଁ ଖାଇବିନି କିଛି।
ହଁ।
ନା, ଜରି ଆଣିଦେଲନି, ସେ ବୋଉ ଖାଇବ ଯଦି ଖାଉ।
ନିଅ ବୋଉ। ଏଠି ସବୁ ରହିଛି ଜୁସ୍ ଆଣ୍ଡ ସ୍ନାକ୍ସ, ଏଠୁ ସରି, ହଁ, ଜୁସ୍ ଆଣ୍ଡ ସ୍ନାକ୍ସ, ଯେଉଁଟାକି ଆପଣଙ୍କର ରହିଛି ପିଜା ଫିଜା ଆଉ ଦୋସା। ଏଠି ଲସି ଆଉ ଜୁସ୍ ଏସବୁ ବନା ହେଉଛି। ଏଠି ଆପଣଙ୍କର ଦୋସା, ସାଣ୍ଡୱିଚ୍, ପିଜା, ପାପଡ଼ି ଚାଟ୍ ଏସବୁ ବନା ହେଉଛି। ଏଇଟା ଆକ୍ଚୁଆଲି ପ୍ରସାଦ ହଲ୍, ମାନେ ଏଇଠି ସବୁ ପ୍ରସାଦ ହେଉଛି ତିଆରି ହୁଏ। ଏଇଟା ଆପଣଙ୍କର ପ୍ରସାଦ ଯେଉଁ ତିଆରି ହେଉଛି, ଏଇଠି ସବୁ ତାର ହଲ୍, ପ୍ରସାଦ ହଲ୍। ଲଞ୍ଚ ଏ 12:30। ଏଇଟା ଆପଣଙ୍କର ପ୍ରସାଦ ହଲ୍, 12:30ରୁ ଲଞ୍ଚ ରହିଛି। ଚାଲ, ତ ଏବେ ଆମେ ବାହାରୁଛୁ, ଅଲରେଡ଼ି 1:30 ହେଇଗଲାଣି। ସବୁ ପହଡ଼, ଆମେ ଆକ୍ଚୁଆଲି ଯେଉଁ ସମୟରେ ଆସିଲୁ ଠାକୁରଙ୍କ ପହଡ଼ ଆକ୍ଚୁଆଲି ଆଳତି ତ ଭଲ ହେଲା, କିନ୍ତୁ ବେଶୀ କିଛି ଦେଖିପାରିଲୁନି କ'ଣ କ'ଣ ସବୁ ମିଳେ ଏଇଠି, ଯେହେତୁ ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି। ତ ସେଥିପାଇଁ ଆଉ ଆପଣଙ୍କୁ ଦେଖେଇ ପାରିଲିନି ସେଠି ଭିତରେ କ'ଣ କ'ଣ ସବୁ ବହି ଆଉ ସବୁ କ'ଣ କ'ଣ ମିଳେ ଦେଖେଇ ପାରିଲିନି। ତ ଆପଣ ଏଇଠି ଦେଖନ୍ତୁ, ଆପଣ ଦେଖିଦିଅନ୍ତୁ ମନ୍ଦିର। ତ ଆଜି ଯେହେତୁ ଆମେ ଯାଇଥିଲୁ ଇସ୍କନ ମନ୍ଦିର, 11ଟା ବେଳୁ ଯାଇଥିଲୁ, ତ ଘରେ କିଛି ରୋଷେଇ ହେଇନଥିଲା। ଆମେ ନେଇ ଆସିଥିଲୁ ମନ୍ଦିରରୁ ପ୍ରସାଦ, ଯେଉଁଟାକି ଆମର ରହିଛି ଅନ୍ନ, ଡାଲମା ଆଉ ଛୋଲେ ଆଉ ଶାଗ ମୁଗ। ଡାଲମା, ଶାଗ ମୁଗ, ଛୋଲେ, ଅନ୍ନ ଆଉ କ୍ଷୀରି ବି ଏଇଠି ଅଛି। କ୍ଷୀରି ରାତି ପାଇଁ ରହିଯାଇଛି। ତ ଏତିକି ଆମେ ପ୍ରସାଦ ଏବେ ଆମେ ଖାଇବୁ। ତ ଆଜିର ଦିନଟି ଏମିତି ରହିଲା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।